କାହ୍ନାକୁଣ୍ଡ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୁଘର ଗାଁ ନିକଟରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ବିସ୍ମୟକର ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ। ପ୍ରକୃତିର ଏହି ଅନନ୍ୟ ଅବଦାନକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆବଡ଼ା ଖାବଡ଼ା ପଥର ଦେଇ ବହିଯାଉଛି ଇବ୍ ନଦୀର ନୀଳ ଜଳରାଶି। ପାଣି ଧାରରେ ପଥର ମଧ୍ୟରେ ଗୁମ୍ଫା ସଦୃଶ ଚିତ୍ର ଆହୁରି ମନୋରମ। ହେଲେ ସ୍ଥାନଟିର ବିକାଶ ପ୍ରତି ଆଜି ଯାଏଁ କାହାର ଦୃଷ୍ଟି ପଡ଼ିନି। ଏବେ ସୋସିଆଲ ମିଡିଆରେ ସ୍ଥାନଟିକୁ ନେଇ ଚର୍ଚ୍ଚା ପରେ ତତ୍ପର ହୋଇଛି ପ୍ରଶାସନ।
ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ସରକାରର କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ରହିବା କଥା ତା'ର ଏପର୍ଯ୍ୟନ୍ତ କିଛି ହେଇପାରିନି। ତ ପର୍ଯ୍ୟଟନ ବିଭାଗ ନିଶ୍ଚିତ ଭାବରେ ଏ ବିଷୟରେ ଦୃଷ୍ଟି ଦେବା କଥା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସୁରକ୍ଷାଟା ଜରୁରୀ।
ଖାଲି କନାକୁଣ୍ଡଟା ଫେମସ୍ କରୁଛୁ। କନାକୁଣ୍ଡ ଜାଗା ଭୀମକୁଣ୍ଡ ଅଛି, ଭୀମକୁଣ୍ଡ କି ସିଆଡ଼େ ଭୀମପାଦ ଗୋଟେ ଅଛି, ସାତବଖରା ଅଛି, ଲକରା ଗଲ ଅଛି, ବହୁତ ଜାଗା ଅଛି ସିଆଡ଼େ, ମାନେ ଯେନ୍ଟାକି ଆକ୍ଚୁଆଲି ପର୍ଯ୍ୟଟକ ନେଇ ପହଞ୍ଚି ପାର ସେ ଆଗେ। ଏନେ ଗାଇଡ଼ର ବ୍ୟବସ୍ଥା ହେବାର କଥା, ତାପରେ ଗୋଟେ ଝୁଲା ପୋଲ ହେବାର କଥା, ଯେହେତୁ ଲୋକମାନେ ଆରାମସେ ସୁରୁଖୁରୁରେ ଯାଇକରା ଦେଖି ଆସବେ ସେନକେ।
ସୋସିଆଲ ମିଡିଆ ଏକ୍ସରେ ବ୍ଲଗର ଆର୍ୟାଂଶ ନାମକ ଜଣେ ଯୁବକ କାହ୍ନାକୁଣ୍ଡର କିଛି ଫଟୋ ସେୟାର କରିଥିଲେ। ଏହାକୁ ଦେଖି ବିଭୋର ହୋଇଥିଲେ ମହିନ୍ଦ୍ରା ଗ୍ରୁପ୍ ମାଲିକ ଆନନ୍ଦ ମହିନ୍ଦ୍ରା। ରିଟ୍ୱିଟ୍ କରି କହିଛନ୍ତି, ଏହି ସ୍ଥାନଟି ଅତୁଳନୀୟ, ସ୍ୱତନ୍ତ୍ର ଭାବେ ଅତି ସୁନ୍ଦର ଏବଂ କାହ୍ନାକୁଣ୍ଡକୁ ବିଶ୍ୱସ୍ତରୀୟ କରିବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପ୍ରଶ୍ନ କରିଛନ୍ତି। ବାସ୍, ତାପରେ ତତ୍ପର ହୋଇଛି ବିଭାଗ। ସ୍ଥାନଟିକୁ ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
କୋଣାକୁଣ୍ଡର ମହତ୍ଵ ଆଜ୍ଞା, ବହୁତ ଦିନୁ କୋଣାକୁଣ୍ଡ ବୋଲିକିରି ନାଁ ଆଖ୍ୟା ପାଇছে ସେଟା। ଆଉ ଏଇ କୋଣାକୁଣ୍ଡରେ ବହୁତ ପର୍ଯ୍ୟଟନ ମାନେ ଆସୁଛନ୍। ପଥରରେ ବହୁତ ବଡ଼ ଗୁମ୍ଫା ଅଛି ଆଜ୍ଞା। ତା ପାଖରେ ଗୋଟେ ଆମର ଶିବଲିଙ୍ଗ ବି ଅଛି। ତା ପାଖରେ ଆମର ଭୀମପାଦ ବୋଲି କହୁଛନ୍, ଆଉ ଭୀମକୁଣ୍ଡ ବି ଅଛି ସେଠି। ତା ତଳକୁ ପଲେଇଗଲେ ଆଜ୍ଞା, ଆମେ ଦେଖିବା ସେ ବଡ଼ ଧରଣର ଗୋଟେ ସାତ ବଖରା ଅଛି।
ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଯେମିତି କାହ୍ନାକୁଣ୍ଡ ଭଳିଆ କିଛି ଆମର ସାଇଟ୍ ଅଛି, ଅନ୍ୟ କିଛି ସ୍ପେଶାଲ ସାଇଟ୍ ଅଛି, ତା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ବି ତାଙ୍କ ଗୋଟେ ଟେକ୍ନିକାଲ ଟିମ୍ ପଠାଇକି ତାକୁ କେମିତି ଆମେ ୱାର୍ଲଡ କ୍ଲାସ୍ ମାନେ ଟୁରିଜମ ସେଣ୍ଟର ଡେଭଲପ୍ କରିପାରିବା, ତା ପାଇଁ ପୁରା ଚେଷ୍ଟା ଚାଲିଛି।
ପ୍ରକୃତିର ବରଦାନ ସଦୃଶ ଏହି ସ୍ଥାନଟିର ବିକାଶ ହେଲେ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ରଖିବ କାହ୍ନାକୁଣ୍ଡ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।